ଓಂ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ମହାପୁରୁଷ ପଞ୍ଚସଖା ରଚନା କରିଥିବା ସେଇ ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ଆଉ ଆପଣମାନେ ଦେଇଛନ୍ତି ଅଧମ ଦିବାକରକୁ ଅଗଣିତ ଭଲ ପାଇବା, ଆଉ ଆପଣମାନଙ୍କର ଅତିଶୟ ଭଲ ପାଉଥିବା ପ୍ରିୟ କାର୍ଯ୍ୟକ୍ରମ ମାଳିକା କଥାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ତା ସହିତ ଆଜି ଆପଣମାନଙ୍କ ପାଖରେ ଆଲୋଚନା କରିବା ଗୋଟେ ଅଦ୍ଭୁତ, ଆଉ ଯାହା ଆଗକୁ ମହାପୁରୁଷ ଲେଖିଛନ୍ତି ଏହା ମଧ୍ୟ ସତ୍ୟ ହେବ। ମାଳିକା ଆଗ ପଛ ହୋଇପାରେ, କିନ୍ତୁ କାହିଁକିନା ଅଙ୍କ ବେଳେବେଳେ ମସିହା ମଧ୍ୟ ବଦଳି ଯାଇପାରେ, କିନ୍ତୁ ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଶ୍ରୀକ୍ଷେତ୍ର ମାଟିର କଥା ମହାପୁରୁଷ ରଖିଛନ୍ତି। ଆଉ ସେ ଶ୍ରୀକ୍ଷେତ୍ର ମାଟିରେ କ'ଣ କ'ଣ ହେବ ମହାପୁରୁଷ କହୁଛନ୍ତି। ଆମେ ଅନେକ ଭିଡ଼ିଓ ତା ଉପରେ ପ୍ରସ୍ତୁତ କରିଛୁ, ଯେମିତିକି ଶ୍ରୀ ଜଗନ୍ନାଥ ଉପବାସ ରହିବା କଥା, ଶ୍ରୀ ଜଗନ୍ନାଥ ରହିବେ ଉପାସ, ଭୋଗ ସବୁ ପୋତା ହେବ ଶୁଣ ବ୍ରଜ ଶିଷ୍ୟ, ମହାପୁରୁଷ କହିଛନ୍ତି ଏ କଥା। ଅନେକ ଦିନ ଧରି ଆମେ ଦେଖିଛେ ଭୋଗ ମଧ୍ୟ ପୋତା ହେଇଛି, ମହାପ୍ରଭୁ ମଧ୍ୟ ଉପାସ ରହିଛନ୍ତି। ଆମେ ଯାହାକୁ ଦିଅଁ ସେବକ ଆଉ ନିଜେ ଭାଇ ବୋଲି ମାନୁଥିବା ସେ ମହାପ୍ରଭୁଙ୍କୁ ଆମେ କରୁଛେ କ'ଣ? ତେଣୁ ବେଳେବେଳେ ଠାକୁର ମଧ୍ୟ ଉପବାସ ହେଇ ରହିଛନ୍ତି, ଯାହାର ଫଳସ୍ୱରୂପ ଆମେ ମଧ୍ୟ ଭୋଗୁଛେ ଭୟଙ୍କର ଫନି, ଭୟଙ୍କର ମହାବାତ୍ୟା, ଭୟଙ୍କର ଜଳବୃଷ୍ଟି, ଭୟଙ୍କର ଆଉ ବଜ୍ରପାତ, ଏସବୁ। ଅର୍ଥାତ୍ ଘରର ମୁରବୀ ଯଦି ଅଶାନ୍ତି ରହେ ତାର ଫଳସ୍ୱରୂପ ଆମକୁ ଭୋଗିବାକୁ ପଡ଼ିବ। ତେଣୁକରି ସେଭଳି ଜଗନ୍ନାଥକୁ କେବେ କେହି କାଷ୍ଠର ଦିଅଁ ବୋଲି ଭାବନ୍ତୁ ନା, କାହିଁକି ନା ଜଗନ୍ନାଥ କେବେ କାଠର ଦିଅଁ ନୁହନ୍ତି। ଆଉ ଯାହାଙ୍କୁ କୁହାଯାଏ ପ୍ରକୃତ ମାନବୀୟ ଲୀଳା କରନ୍ତି ସିନା ମହାପ୍ରଭୁ, ମାନବର କଥା ଜାଣିଥିବା ସେଇ ଜଗନ୍ନାଥ। ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ଭଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣକର୍ତ୍ତା, ଥ କହିଲେ ସେ ସକଳ ପ୍ରାଣୀଙ୍କର ଥୟ। ସେଇ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ କ'ଣ ଆଗତ ଭବିଷ୍ୟତ ଘଟିବ ମହାପୁରୁଷ କହୁଛନ୍ତି। କ'ଣ ହେବ? କହିଲେ ହେରା ଗୌରୀ ସାହିରେ ରକତ ଧାରଟି ବହିବ କରେଲୋ ଯାଇ ଫୁଲ ଆଲୋ ଯାଇ ଫୁଲ ଯାଇ ହେବଟି ସେହି ବେଳରେ ଯାଇ ଫୁଲ। ମହାପୁରୁଷ କହୁଛନ୍ତି ହେରା ଗୌରୀ ସାହି ଯେଉଁ ପାଖରେ ଆପଣମାନେ ଜାଣିଛନ୍ତି, ସେ କ୍ଷେତ୍ର ପାଖରେ ଯେଉଁ ହେରା ଗୌରୀ ସାହିରେ ସେଠି ରକ୍ତର ଧାର ଛୁଟିବ। ମହାପୁରୁଷ କହୁଛନ୍ତି ଅନେକ ସେଠି ଗଣ୍ଡଗୋଳ ହେବ, ହିଂସା ହେବ, ଯାହାର ଫଳସ୍ୱରୂପ ସେଇ ଧାରରେ ରକ୍ତ ବହିବ, ଯାହା ବଡ଼ଦାଣ୍ଡ ସ୍ପର୍ଶ କରିବ ବୋଲି ମହାପୁରୁଷ କହୁଛନ୍ତି। ଆଉ ତତ୍ସହିତ ସେଇ ବେଳରେ ଘଟିବ। ଆଉ ମହାପୁରୁଷ ମଧ୍ୟ ପୁନର୍ତ ଅନ୍ୟତ୍ର ମାଳିକାରେ ମଧ୍ୟ କହିଛନ୍ତି, କ'ଣ କହିଲେ? କହିଲେ ବହିବ ତହିଁ ଚକ୍ରଧର କ୍ଷେତ୍ରେ କମ୍ପିବ ଏ, ବହିବ ତହିଁ ରକ୍ତଧାର କ୍ଷେତ୍ରେ କମ୍ପିବ ଏ ଚକ୍ରଧର। ମହାପୁରୁଷ ଅନ୍ୟତ୍ର ମାଳିକାରେ ପ୍ରମାଣ ଦେଇଛନ୍ତି ଯେ ତହିଁ ରକ୍ତ ବହିଲେ କ୍ଷେତ୍ରରେ ମହାପୁରୁଷ କହୁଛନ୍ତି ଜଗନ୍ନାଥ କମ୍ପନ ହେବ, ସାରା ବିଶ୍ୱ କମ୍ପନ ହେବ, ଯାହାକୁ ମଧ୍ୟ ଲେଖିଛନ୍ତି ମହାପୁରୁଷ ମାଳିକା ଶାସ୍ତ୍ରରେ। ଆଉ ସେଇ ସମୟ ଭିତରେ ରକ୍ତଧାରା ବହିଲେ ମହାପୁରୁଷ କହୁଛନ୍ତି କ'ଣ ହେବ? କହିଲେ ତ୍ରିଜଟାର ବଂଶ ମିଳି ଦାରୁକୁ ନେବେଟି ରେଳରେ ଭରିଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ସବୁ ବୁଦ୍ଧି ଯିବଟି ପାଶୋରି ଯାଇ ଫୁଲ। ସେଇ ସମୟ ଭିତରେ କହିଲେ ତ୍ରିଜଟାର ବଂଶ ଆସିବେ, ମହାପୁରୁଷ କହୁଛନ୍ତି ରେଳରେ ଜଗନ୍ନାଥଙ୍କୁ ଭରିକି ନେଇଯିବେ। ତା ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ ଆପଣମାନଙ୍କୁ ଜଣାଇବୁ ସବୁ ବୁଦ୍ଧି ହଜିଯିବ, ଯଦି ଘରର ମୁରବି ଚାଲିଯିବେ, ଯେମିତି ଘର ଅସଜଡ଼ା ସେମିତି ଆଜ୍ଞା ଆପଣମାନଙ୍କର ଜଗନ୍ନାଥ ରେଳରେ ଭରି ଚାଲି ଯିବା ସମୟ ଭିତରେ କେଉଁ ସମୟରେ ଘଟଣା ଘଟିବ? କଲେ ଶେଷନ୍ତରରେ, କଳିର ଶେଷ ଅନ୍ତରରେ, ଅର୍ଥାତ୍ ଏ ଧାର ଧାର ହେରା ଗୌରୀ ସାଇ ଦେଇ ରକ୍ତ ଧାର ବହିବ ବୋଲି ମହାପୁରୁଷ ଆଜି ତାଙ୍କର ମାଳିକା ଶାସ୍ତ୍ରରେ ପ୍ରମାଣ କରୁଛନ୍ତି। ଯେଉଁମାନେ ଭକ୍ତ ଥିବେ ସେଇମାନେ ଉଦ୍ଧାର ପାଇବେ, ଯେଉଁମାନେ ଅଭକ୍ତ ଥିବେ ନିଷ୍ଠୁରତା ଅବଲମ୍ବନ କରି ମହାପୁରୁଷକୁ କାଷ୍ଠପାଷାଣ ବୋଲି ଭାବୁଥିବେ ସେମାନେ ଖର୍ପରରେ ଯିବେ, ଆଉ କଳିର କରାଳ ଗତିରେ ସେମାନଙ୍କର ଗତି ଘୋର ନର୍କ ଆଡ଼କୁ ହେବ ବୋଲି ମହାପୁରୁଷ କହୁଛନ୍ତି। ତେଣୁ ଆପଣମାନେ ଏ କଥାକୁ ମନେ ରଖିଥାନ୍ତୁ, ଯାହାକୁ ମହାପୁରୁଷ 600 ବର୍ଷ ପୂର୍ବେ ମାଳିକା ଶାସ୍ତ୍ରରେ ପ୍ରମାଣ କରିଥିଲେ। ଆପଣମାନେ ଶୁଣିଥିବେ 22 ପାବଚରେ ମୀନ ଖେଳିବା କଥା, ସମୁଦ୍ର ମାଡ଼ି ଆସିବା କଥା, କିନ୍ତୁ ଆଜି ଶୁଣନ୍ତୁ ହେରା ଗୌରୀ ସାହିରେ ରକତ ଧାରଟି ବହିବ କରେଲୋ ଯାଇ ଫୁଲ, ଅର୍ଥାତ୍ ସେଇ ଧାରରେ ଧାର ଧାର ରକ୍ତ ବହିବ। ଆଉ ମହାପୁରୁଷ କହୁଛନ୍ତି ଆଉ ଯେଉଁ ରକ୍ତ ବହିବା ସମୟ ଭିତରେ ବହିବ ତହିଁ ରକ୍ତ ଧାର କ୍ଷେତ୍ରେ କମ୍ପିବେ ଚକ୍ରଧର। ମହାପ୍ରଭୁ ମଧ୍ୟ ଏ ରକ୍ତକୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକିନା ଏ ସକଳ ଜୀବ ତାର ସନ୍ତାନ, ଏ ଅଜ୍ଞାନୀମାନେ କ'ଣ କରୁଛନ୍ତି ଏ କଥା ମହାପ୍ରଭୁ, କାହିଁକିନା ଆପଣମାନଙ୍କର ଭାଗବତ କୁହନ୍ତି ଏ ସଂସାର ଭିତରେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, କିନ୍ତୁ ଏବେ ମଣିଷ ଦେହରେ ଏତେ ଅଜ୍ଞାନ ଦେଖି ଅସନ୍ତୋଷ ଭଗବାନ। ତେଣୁ ଏ ଅସନ୍ତୋଷତା ଲୋକଙ୍କୁ ଦେଖି ସାରିଲା ପରେ ଈଶ୍ୱର ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ଆମେ ଶାନ୍ତିରେ ବଞ୍ଚିବା ପାଇଁ ହେଲେ ମହାପୁରୁଷ କହୁଛନ୍ତି ଜଗନ୍ନାଥଙ୍କୁ ଆଶା କର, ହିଂସାବାଦ କପଟ ତୁ ଦୂରକୁ ତ୍ୟାଗ କର ଲୋ ଯାଇ ଫୁଲ। ତେଣୁ ଏଇଭଳି ଭାବରେ ଆମେ ସମସ୍ତ ଦୁର୍ବୁଦ୍ଧିକୁ ତ୍ୟାଗ କରି ସୁବୁଦ୍ଧିରେ ବଞ୍ଚିବା, କାହିଁକିନା ମହାପୁରୁଷ ଏ କଥାକୁ ମାଳିକା ଶାସ୍ତ୍ରରେ ପ୍ରମାଣ କରିଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।